ଇରାନ ଆକ୍ସନରେ ଟ୍ରଂପ ଛାନିଆଁ। ଆମେରିକା ପାଇଁ ହର୍ମୁଜ ବନ୍ଦ, ବିଳିବିଳାଇଲେ ଟ୍ରଂପ। ଟ୍ରଂପଙ୍କ 48 ଘଣ୍ଟାର ଚେତାବନୀକୁ ବାଏଁ ବାଏଁ ଉଡ଼ାଇଦେଲା ଇରାନ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରଂପଙ୍କ ପ୍ରଥମ ବୟାନ ପରେ ଇରାନର ରାଷ୍ଟ୍ରପତି ମାସୁଦ ପେଜେସକିଆନ କଡ଼ା ଜବାବ ରଖିଛନ୍ତି। ହର୍ମୁଜ ପ୍ରଣାଳୀକୁ ନେଇ ଚାଲି ଆସିଥିବା ବିବାଦ ଯୋଗୁଁ ଦୁଇ ଦେଶ ପୁଣି ଏବେ ଭୟଙ୍କର ଯୁଦ୍ଧ ଆଡ଼କୁ ମୁହାଁଉଛନ୍ତି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତାଙ୍କ ବିବୃତ୍ତିରେ କହିଥିଲେ, ଯଦି ଇରାନ 48 ଘଣ୍ଟା ମଧ୍ୟରେ ହର୍ମୁଜ ପ୍ରଣାଳୀକୁ ସମ୍ପୂର୍ଣ୍ଣ ଭାବରେ ସ୍ୱାଭାବିକ ନ କରେ, ତେବେ ଆମେରିକା ଇରାନର ବିଭିନ୍ନ ଶକ୍ତି କେନ୍ଦ୍ର ଉପରେ ଭୟାବହ ଆକ୍ରମଣ କରିବ। ଟ୍ରମ୍ପଙ୍କ ଏହି ଧମକର ମାତ୍ର କିଛି ସମୟ ମଧ୍ୟରେ ଇରାନ ରାଷ୍ଟ୍ରପତି ମାସୁଦ ପେଜେସକିଆନ କଡ଼ା ଉତ୍ତର ରଖିଛନ୍ତି। ସେ କହିଛନ୍ତି, ଇରାନକୁ ମାନଚିତ୍ରରୁ ଲିଭାଇ ଦେବା ଭାବନା କେବଳ ଭ୍ରମ। ଏଭଳି ଧମକ କେବଳ ଦୁର୍ବଳ କରେନି, ବରଂ ଆମର ଏକତାକୁ ଆହୁରି ମଜବୁତ କରେ। ମୁଁ ସ୍ପଷ୍ଟ ଭାବରେ ଏବେ ବି କହୁଛି, ହର୍ମୁଜ ପ୍ରଣାଳୀ ସମସ୍ତ ଦେଶ ପାଇଁ ଖୋଲା ରହିଛି, କିନ୍ତୁ ଯେଉଁମାନେ ଇରାନର ସାର୍ବଭୌମତ୍ୱକୁ ଉଲ୍ଲଂଘନ କରିବେ, ସେମାନଙ୍କ ପାଇଁ ଏହା ଏବେ ବି ବନ୍ଦ ରହିଛି। ଇରାନ ଆମେରିକା ରାଷ୍ଟ୍ରପତିଙ୍କ ଏପରି କଡ଼ା ଧମକ ଓ ଜବାବ ପରେ ଆଗକୁ ଦୁଇ ଦେଶ ମଧ୍ୟରେ ସମ୍ପର୍କ ଆହୁରି ତିକ୍ତତା ଆଡ଼କୁ ଯାଉଥିବା ସୂଚାଉଛି। କେବଳ ଏତିକି ନୁହେଁ, ଉଭୟ ଦେଶ ମଧ୍ୟରେ ମହାଯୁଦ୍ଧ ହେବାକୁ ଯାଉଥିବା ମଧ୍ୟ କୁହାଗଲାଣି। ଫଳରେ ବିଶ୍ୱ ଅର୍ଥନୀତି ଉପରେ ବଡ଼ ପ୍ରଭାବ ପଡ଼ିବ ବୋଲି କୁହାଯାଉଛି। ସେପଟେ ଏଥର ଗ୍ରାଉଣ୍ଡରେ ଆମ୍ନାସାମ୍ନା ହେବେ ଦୁଇ ଦେଶର ଯବାନ। ବିଧିବଦ୍ଧ ଘୋଷଣା ନହେଲେ ବି ଦୁଇ ଦେଶ ନିଜ ନିଜ ଫୋର୍ସକୁ ସୀମାରେ ଠୁଳ କରିବା ଆରମ୍ଭ କଲେଣି। ମିଡିଲ୍ ଇଷ୍ଟରେ 20 ବର୍ଷରେ ସବୁଠୁ ଅଧିକ ସେନା ଟ୍ରୁପ୍ ପଠାଇଛି ଆମେରିକା। ଖାର୍ଗ ଦ୍ୱୀପ ଓ ହର୍ମୁଜ ନିକଟ ଉପକୂଳବର୍ତ୍ତୀ ସ୍ଥାନରେ 3500 ମେରାଇନ୍ ଫୋର୍ସ ପହଞ୍ଚିଛି। ତା ସହ ଇରାନ ଆଖପାଖକୁ ଯିବେ 50,000 ଗ୍ରାଉଣ୍ଡ ଫୋର୍ସ। ଆଉ ଆମେରିକାକୁ ପାନେ ଚଖାଇବାକୁ ଇରାନ ଯୋଜନା କରିଛି। 10 ଲକ୍ଷ ସେନା ଟ୍ରୁପ୍ ପ୍ରସ୍ତୁତ ରଖିଥିବା ଇରାନ କହିଛି। ଯଦି ଏମିତି ସ୍ଥିତି ଲାଗି ରହେ, ତାହେଲେ କେତେବେଳେ ବି କିଛି ହୋଇପାରେ। Bureau report, OTV.